ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଅବସରରେ ସମଗ୍ର ରାଜ୍ୟରେ ଶ୍ରଦ୍ଧା ଓ ସେବାର ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ରାଜଗାଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ଏହି ଅବସରକୁ ଉତ୍ସାହ ଏବଂ ଶ୍ରଦ୍ଧା ସହିତ ପାଳନ କରାଯାଇଛି। ସକାଳ 8ଟା 45 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ସରକାରୀ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା, ଯାହା ମାନବତା ଏବଂ ସେବାର ଏକ ସୁନ୍ଦର ଉଦାହରଣ ରୂପେ ପ୍ରକାଶ ପାଇଛି। ପରବର୍ତ୍ତୀରେ ଲାଠିକଟା ବ୍ଲକର କଳୁଙ୍ଗା ଛକରେ ମଧ୍ୟ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦଳର ଛାତ୍ର, ଯୁବ, ମହିଳା ଓ କର୍ମୀମାନେ ବୃହତ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଏ ଅବସରରେ ବରିଷ୍ଠ ନେତା ମଙ୍ଗଳା କିଷାନ, ଟାଉନ ସଭାପତି ସୁଶ୍ରିତା ପାଇକରାୟ, ମାଧୁରୀ ଲଗୁନ, ଅମରେଶ ପଣ୍ଡା, ଏମ୍ଜି ଇରଫାନ, ରାଜେନ୍ଦ୍ର ବେହେରା, ସଞ୍ଜୀବ ବେହୁରା, ରାଜେନ୍ଦ୍ର ଲେଙ୍କା, ଅଶୋକ ସାହୁଙ୍କ ସହିତ ଅନେକ କର୍ମୀମାନେ ଉପସ୍ଥିତ ରହିଥିଲେ। ସମସ୍ତେ ବିଜୁବାବୁଙ୍କ ଆଦର୍ଶ ଓ ଜନସେବାର ପଥକୁ ସ୍ମରଣ କରି ସେହି ପଥରେ ଆଗେଇ ଯିବାକୁ ସଂକଳ୍ପ ନେଇଥିଲେ। ଏହା ହିଁ ଥିଲା ରାଜଗାଙ୍ଗପୁରରୁ ଆମର ବିଶେଷ ଉପସ୍ଥାପନା।
ଆଜି ଆମେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ଛକ ନିକଟରେ ତାଙ୍କର ତିରୋଧାନ ଦିବସ ପାଳନ କରୁଛୁ। ଏ ତିରୋଧାନ ଦିବସରେ ଆମ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସାରା ଓଡ଼ିଶାରେ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ ହେଉଛି। ଆମର ଏଠି ମଧ୍ୟ ରାଜଗାଙ୍ଗପୁରଠାରେ ଏବଂ ଲାଠିକଟା ବ୍ଲକର ବିଜୁଦାସଠାରେ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ ହେଉଛି। ଯାହା ହଉ, ବିଜୁବାବୁ କେବଳ ଓଡ଼ିଶାର ନେତା ନଥିଲେ, ସେ ଇଣ୍ଡୋନେସିଆର ବରପୁତ୍ର ଥିଲେ ଏବଂ ରୁଷିଆର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଅସ୍ତ୍ରଶସ୍ତ୍ର ନେବାର ଦରକାର ହେଉଥିଲା ସଂଗ୍ରାମୀମାନଙ୍କ ପାଇଁ, ସେତେବେଳେ ବିଜୁ ପଟ୍ଟନାୟକ ନିଜର ବିମାନରେ ଭାରତବର୍ଷରୁ ନେହେରୁଙ୍କର ଆଦର୍ଶ କ୍ରମେ ରୁଷିଆରେ ନେଇକି ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ତେଣୁ ବିଜୁ ବାବୁଙ୍କର ତିରୋଧାନ ଦିବସରେ ତିନୋଟି ଦେଶର, ଭାରତବର୍ଷର ଜାତୀୟ ପତାକା, ଇଣ୍ଡୋନେସିଆର ଜାତୀୟ ପତାକା ଏବଂ ରୁଷିଆର ଜାତୀୟ ପତାକା ତାଙ୍କର ମର ଶରୀରରେ ପଡ଼ିଥିଲା।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।